କଟକ ସହର ଭଗତପୁରରେ ଇଲି ନାନୀଙ୍କ ଚା ଦୋକାନ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ତାଙ୍କ ସଂଘର୍ଷର କାହାଣୀ, କୋଉଭଳି ଭାବରେ ସେ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ଦିଦି, ନମସ୍କାର।
ହଁ ଭାଇ, ନମସ୍କାର।
ଦିଦି, ଆପଣ ନାଁଟା କହିବେ?
ମୋ ନାଁ ଶକୁନ୍ତଳା ସାହୁ। ଭଲ ନାଁ ଶକୁନ୍ତଳା ସାହୁ, ଡାକ ନାଁ ଇଲି।
ଇଲି। ଦିଦି, ଏଇ ଚା ଦୋକାନ କେତେ ବର୍ଷ ଧରି କଲେଣି?
ଚା ଦୋକାନ ହେଇଗଲାଣି 15-16 ବର୍ଷ ହେଇଗଲାଣି।
15-16 ବର୍ଷ।
ବାପା ଯେବେଠୁ କଲେ, ତା ଆଗରୁ ବି କରୁଥିଲି ସ୍କୁଲ ଗଲାବେଳେ। ଏବେ ବି ବାପା ଚାଲିଗଲା ପରେ ବି ଚଲେଇ ଆସୁଛୁ। ଏଇଟା ବାପାଙ୍କ ସଂସ୍ଥା ଯେହେତୁ।
ବାପାଙ୍କ ସଂସ୍ଥାକୁ ଚଳାଉଛନ୍ତି। ତ ଆପଣ ପାଠ ପଢ଼ିଲେନି?
ପାଠ ପଢ଼ିଥିଲି ଯେ ବାପା ଚାଲିଗଲା ପରଠୁ ଆଉ ପାଠ ପଢ଼ିପାରିଲିନି। 10th ଯାଏ ପାଠ ପଢ଼ିଛି। ଆଉ 10th ପରେ ଆଉ ପାଠ ପଢ଼ିପାରିଲିନି। ଆଉ ଦେଖିଲି ଘରର ଆର୍ଥିକ ସ୍ଥିତି ଏମିତି ଖରାପ, ଆଉ ସେଥିପାଇଁ ମଜବୁରି ଦୋକାନଟା ବାପାଙ୍କର ଚଳେଇ ଆସିବାର ଆଉ।
ହଁ, ତ ଦିଦି, ଏଇ ଯେଉଁ ବର୍ତ୍ତମାନ ନିଶ୍ଚିତ ଭାବରେ ନାରୀ ସମାଜ ପାଇଁ ଆପଣ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଯେ ରାସ୍ତା କଡ଼ରେ କେବିନରେ ଆପଣ ଚା ଦୋକାନ କରିଛନ୍ତି ଏବଂ ଆପଣଙ୍କ ଭିତରେ ଯେଉଁ ଆତ୍ମବଳ ଯେ ମୁଁ କିଛି କରିବି, ମୋ ପରିବାର ପ୍ରତିପୋଷଣ କରିବି, ତ ୟା ପାଇଁ ଆପଣଙ୍କର ପ୍ରତିଦିନ କେତେ ଚାହା ବନାନ୍ତି, କେତେ ଲିଟର କ୍ଷୀର?
ଆଗରୁ ଭଲ ଚା ବେପାର ହେଉଥିଲା, ଖାଲି ଲକଡାଉନ ପରଠୁ ଟିକେ ବେପାର ଟିକେ ସ୍ଲୋ ଅଛି।
ସ୍ଲୋ ଅଛି।
ଟିକେ କମ୍ ଆସୁଛି ଆଉ 10-5 କିଲୋ ଭିତରେ ଏମିତି ଯାଉଛି, କିନ୍ତୁ ଆଗରୁ ଭଲ ଥିଲା। ଲକଡାଉନ ପରଠୁ ଟିକେ ବେପାର ଡାଉନ୍ ଅଛି। ରାତି 3ଟାରୁ ଖୋଲା ହୁଏ, 3ଟା 3:30।
ରାତି 3ଟାରୁ?
ଆଜ୍ଞା।
ଆପଣ ବନ୍ଦ କରନ୍ତି କେତେବେଳେ?
ଏଇ 7:30, 8ଟା, 9ଟା ପର୍ଯ୍ୟନ୍ତ। 7:30, 8ଟା, 9ଟା ଭିତରେ ବନ୍ଦ କରିଦିଏ ଆଉ।
9ଟା ପର୍ଯ୍ୟନ୍ତ?
ଆଜ୍ଞା।
ତ ଆପଣଙ୍କର କୌଣସି ପ୍ରକାରର ଅସୁବିଧା ହୁଏନି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖୁଥିବା ଯେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ନାରୀ ଅସୁରକ୍ଷିତ ସମାଜରେ, ଆପଣ ଦେଖୁଛନ୍ତି ଯେ ଦିନକୁ ଦିନ ପ୍ରତିଦିନ କିଛି ନା କିଛି କେଉଁଠି ନାରୀ ଦୁଷ୍କର୍ମ, ବିଭିନ୍ନ ପ୍ରକାରର ସମସ୍ୟା ଆସି ପହଞ୍ଚୁଛି। ଏଣୁ ଆପଣ ରାତି 3ଟାରୁ ଆସି ପହଞ୍ଚନ୍ତି, ଦୋକାନ ଖୋଲନ୍ତି, ଇଏ କରନ୍ତି, କୌଣସି ପ୍ରକାର ଅସୁବିଧା କିଛି ସମ୍ମୁଖୀନ ହୋଇନାହାନ୍ତି?
ନାଇଁ, ଏମିତିରେ କିଛି ଅସୁବିଧାର ସମ୍ମୁଖୀନ ହେଇନି। ମୋ ନିତ୍ୟକର୍ମ ଡେଲି ଯେମିତି ଆସିକି କରିବା କଥା ମୁଁ ନିଜେ କରେ। ଆଉ ଦୋକାନ ମନ୍ଦିରଟା ଅଛି ଏଠି, ମନ୍ଦିର ପାଖରେ ଡେଲି ଓଳାଓଳି କାମ କରେ। ସେ ଭାଇ ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଟିକେ ଫୋନ୍ ମାରିଦିଏ, ସେ ଏକାଠି ଉଠି ଯାଆନ୍ତି। କ୍ଷୀର ବି ତାଙ୍କର ବେପାର, ସେ କ୍ଷୀର ବେପାର ତାଙ୍କର କରନ୍ତି, କ୍ଷୀର ଗାଡ଼ି ଆସେ, ତାଙ୍କ ସାଙ୍ଗରେ ମୁଁ ହେଇକି ଆସିଯାଏ। ଏମିତି ଅଭ୍ୟାସ ହେଇଗଲାଣି, ବାପା ଆସିଲା ପରେ ଡର ଭୟ କିଛି ଲାଗେନି ଆଉ।
ଯାହା ହଉ, ବାପାଙ୍କର ଶକ୍ତି ଆଦର୍ଶ ଏବଂ ଏଠି ମାଆଙ୍କର
ବାପା ମାଙ୍କର ଆଶୀର୍ବାଦ ଯୋଗୁଁ ଦୋକାନଟା ଚାଲୁଅଛି ଆଉ।
ଯାହା ହଉ, ବାପାଙ୍କର
ଭଉଣୀମାନେ ବି ବହୁତ ସାହାଯ୍ୟ କରୁଛନ୍ତି। ଭଉଣୀମାନେ ବି ଆଜିରେ ଚଳୁ କରି ଆସୁଥିଲେ।
ଆପଣ କେତେ ଭଉଣୀ?
ନଅ ଭଉଣୀ, ଗୋଟେ ଭାଇ।
ନଅ ଭଉଣୀ, ଗୋଟେ ଭାଇ। ଆପଣ କେତେ ନମ୍ବର?
ମୁଁ ହେଲି 4 ନମ୍ବର।
4 ନମ୍ବର। ତ ଆଉ ଭଉଣୀମାନେ କ'ଣ କରୁଛନ୍ତି?
ଆଉ ଗୋଟେ ଭଉଣୀ ହରିପୁରରେ ଦୋକାନ କରିଅଛି।
ଏଇ କଟକର ହରିପୁରରେ?
ପୋଖରୀ ପାଖରେ ଗୋଟେ ଦୋକାନ କରିଅଛି, ଚା ଦୋକାନ। ଆଉ ଗୋଟେ ଭଉଣୀ ଜୋବ୍ରା ପୋଷ୍ଟାଲରେ ଗୋଟେ ଲେଡ଼ିଜ୍ କର୍ଣ୍ଣର କରିଅଛି, ଚୁଡ଼ି ଦୋକାନ।
ପୋଷ୍ଟାଲରେ?
ଆଜ୍ଞା, ପୋଷ୍ଟାଲ ପାଖାପାଖି ଦୋକାନଟା।
ଆଉ ଆପଣଙ୍କର ଭଉଣୀ?
ଆଉ ଗୋଟେ ଭଉଣୀ ଅଛନ୍ତି ବି, ସିଏ ବି ସେ ଦୋକାନ କରିଛନ୍ତି, ଭୋଗ ଭେରାଇଟି ଷ୍ଟୋର, ଭୋଗ ଦୋକାନ, ତାରିଣୀ ଭେରାଇଟି ଷ୍ଟୋରରେ ଗୋଟେ ଭୋଗ ଦୋକାନ ସିଟି 11 ନମ୍ବରରେ କରିଅଛନ୍ତି।
ଆଉ ସମସ୍ତେ କ'ଣ ଏଇ ବ୍ୟବସାୟ?
ନା, ଏ ଆମେ ଯେଉଁ ଚାରି ଜଣ ଅଛୁ, ଚାରି ଜଣ ଟିକେ ବ୍ୟବସାୟ କରୁଛୁ।
ଆଉ ପାଞ୍ଚ ଜଣ ଭଉଣୀ?
ପାଞ୍ଚ ଭଉଣୀ ବାହା ହେଇଯାଇଛନ୍ତି, ମ୍ୟାରେଜ୍ କରିଗଲେଣି। ଆଉ ସିଏ ବି ସଂଘର୍ଷ କରୁଥିଲେ ନିଜ ଗୋଡ଼ରେ, ସେ ନିଜେ ଟ୍ୟୁସନ୍ ପତ୍ର କରି, ନିଜେ ତାଙ୍କର ପଢ଼ି, ନିଜେ ପାଠ ପଢ଼ି, ନିଜେ ରୋଜଗାର କରିକି ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହେଇଛନ୍ତି। ସିଏ ବି ଘର ସାହାଯ୍ୟ କରୁଛନ୍ତି। ସବୁ ଭଉଣୀମାନେ ଏକାଠି, ଆମ ସବୁ ଭଉଣୀମାନେ ସମସ୍ତେ ସାହାଯ୍ୟ କରନ୍ତି।
ଆଉ କିଛି ଭଉଣୀ ବାହାଘର ହେଲାଣି ନା ନାହିଁ?
ଆଉ ପାଞ୍ଚ ଭଉଣୀଙ୍କର ବାହାଘର ହେଇଛି।
ପାଞ୍ଚ ଭଉଣୀଙ୍କ ବାହାଘର ହେଇଛି।
ସେ ନିଜେ ରୋଜଗାର କରି ନିଜେ ମ୍ୟାରେଜ୍ କରୁଛନ୍ତି।
ଯାହା ହଉ, ନିଶ୍ଚିତ ଭାବରେ ନିଜେ ନିଜକୁ ଛିଡ଼ା ହେଇ ନିଜ ଗୋଡ଼ରେ ନିଜେ ମଧ୍ୟ ପରିବାର ବସେଇଛନ୍ତି।
ଆଜ୍ଞା, ଭାଇଟା ପଢ଼ୁଛି, କେଉଁଠି ଜବ୍ ଫବ୍ ଲାଗିବ, MSc ପଢ଼ିଲାଣି। ସେ ବି ଭଲ, ତାର ବୁଦ୍ଧି ଭଲ, ତାର ପାଠ ପଢ଼ାରେ ବି ଭଲ। ପକେଇଛି ଚାରିଆଡ଼େ ଇଣ୍ଟରଭ୍ୟୁ, ଦେଖିବା କେଉଁଠି କ'ଣ ତା ଦୟାରୁ ଜଗନ୍ନାଥଙ୍କ ଦୟାରୁ।
ତ ଆପଣ ବର୍ତ୍ତମାନ ମୋଦିଜୀ କହିଥିଲେ ଯେ ଆତ୍ମନିର୍ଭର ଭାରତ, ଯେ ଯେଉଁଭଳି ଭାବରେ ମୋଦିଜୀ ମଧ୍ୟ ପ୍ରଧାନମନ୍ତ୍ରୀ ଆମର ଚା ବିକୁଥିଲେ, ଆପଣ ବି ଚା ବିକୁଛନ୍ତି, ତ ନିଶ୍ଚିତ ଏ ଚାହାରୁ ବଡ଼ ସଫଳତା ମିଳେ, ଯାହା ମୋଦିଜୀ ପାଇଛନ୍ତି। ଚାହା ଦୋକାନୀରୁ ଆଜି ସେ ପ୍ରଧାନମନ୍ତ୍ରୀ ଦେଶର। ତ ଆପଣ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ଆଜି ଯେଉଁଭଳି ଭାବରେ ଦେଖୁଛନ୍ତି ନାରୀ ସମାଜ ବିଭିନ୍ନ ପ୍ରକାର ସରକାରଙ୍କର ପାଉଛନ୍ତି ଅନୁଦାନ, ଏଣୁ ଆପଣ ସରକାରଙ୍କ ଠାରୁ କିଛି ଅନୁଦାନ ପାଇଛନ୍ତି?
ନା, ସରକାରଙ୍କ ଠାରୁ କିଛି ସାହାଯ୍ୟ ମୋତେ ମିଳିନି।
କିଛି ମିଳିନି ନା? ବର୍ତ୍ତମାନ ଯେଉଁ ଆସିଛି ଓଡ଼ିଶାରେ ମୋହନ ସରକାର ସୁଭଦ୍ରା ଯୋଜନା ଆଣିଛନ୍ତି, ଆପଣ ତା ଦେହରେ ଆପ୍ଲାଏ କଲେଣି?
ଆଜ୍ଞା।
ଆପ୍ଲାଏ କରିଛନ୍ତି ତ ନିଶ୍ଚିତ ଭାବରେ ଆଶା ଅଛି ସରକାର ଏଥର ଶୁଣିବେ।
ଏଥର ଶୁଣିବେ, ଦେଖାଯାଉ, ପକେଇ ଅଛି ତ ଦେଖାଯାଉ।
ତ ବର୍ତ୍ତମାନ ଯେଉଁମାନେ ଯେଉଁ ଯୁବ ସମାଜ ଆଜିକାଲି ନିଶାଗ୍ରସ୍ତ ହେଇ ସମାଜରେ ବିଭିନ୍ନ ପ୍ରକାରର ଅସୁବିଧା ସୃଷ୍ଟି କରୁଛନ୍ତି, କେଉଁଠି ନାରୀ ଦୁଷ୍କର୍ମ ହେଉଠୁ କେଉଁଠି ଚୋରି ଡକାୟତି ହେଉ କରୁଛନ୍ତି, ସେଇ ଯୁବ ଭାଇମାନଙ୍କୁ ଆପଣ କ'ଣ କହିବେ? ଜଣେ ମୁଁ ନାରୀ ହେଇକି ଯେତେବେଳେ ଚାହା ଦୋକାନ କରୁଛି, ତାଙ୍କୁ କ'ଣ ଆପଣ ସନ୍ଦେଶ ଦେବେ?
ସେଟା ମୁଁ ସବୁ ଭାଇ ଭଉଣୀମାନଙ୍କୁ କହିହେଉଛି, ଦୋକାନୀର ମୋର ଗ୍ରାହକ ସମସ୍ତଙ୍କୁ କହି ଆସିଅଛୁ। ସମସ୍ତେ ସମସ୍ତଙ୍କୁ ମା ଭାଇମାନଙ୍କୁ କହୁଛି, ଭଉଣୀମାନଙ୍କୁ ସମସ୍ତେ ଭଲ ଦୃଷ୍ଟିରେ ଦେଖନ୍ତୁ। ଆଉ ମା ସମସ୍ତଙ୍କୁ ମା ଭଉଣୀ ରୂପେ ଦେଖିଲେ ଆମ ଦେଶଟା ଚାଲି, ଦେଶଟା ମାନେ ଭଲ ରହିବ। ଆଉ ଆଜିକାଲି ଯେଉଁ ନାରୀ ନିଶାଗ୍ରସ୍ତ କରି ଏମିତି ବ୍ୟବହାର ଇଏ କରୁଛନ୍ତି, ଏଇଟା ସମସ୍ତଙ୍କୁ ମୁଁ କହି ଆସୁଛି ଯେ ଏଇଟା ମାନେ ବଦନାମ ଏଇଟା ବିଷୟରେ ମା ଭାଇମାନଙ୍କୁ କହିବ। ଆଉ ଏମିତି ନିଶାଦ୍ରବ୍ୟ କରି
ବହୁତ ବହୁତ ଧନ୍ୟବାଦ ଦିଦି। ତ ନିଶ୍ଚିତ ଭାବରେ ଆପଣଙ୍କର ଚାହାଟା ଆଜି ଟେଷ୍ଟ କରିବା। ଧନ୍ୟବାଦ।